ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଦୀପାବଳିରେ ଆପଣମାନଙ୍କର ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଚ୍ୟାନେଲ୍ ନୂଆ ଥିଲେ like, comment, share and subscribe କରିନିଅନ୍ତୁ। ଚାଲନ୍ତୁ, ଆଜି ଦୀପାବଳିରେ ଆମର କ'ଣ କ'ଣ ଚାଲିଛି ପ୍ରିପାରେସନ୍ ତାକୁ ଦେଖିବା। ତ ଏଠି ନା ବର୍ତ୍ତମାନ ମୁଁ ବିରି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି, ଆଉ ତାପରେ ତାକୁ ସବୁ ପିଆଜ, ଲୁଣ ଫୁଣ ପକେଇକି ସବୁ ଗୋଳା ଗୋଳି କରିକି ରଖିଦେଉଛି। ନହେଲେ ମୋତେ ଏଇଟା ସବୁ ପ୍ରିପାରେସନ୍ କଲାବେଳକୁ ଲେଟ୍ ହେବ। ତ ସେଥିପାଇଁ ନା ଆଗୁଆ ସବୁ ଯୋଗାଡ଼ କରିକି ରଖିଦେଉଛି, ତାପରେ ଛାଣିବା ପାଇଁ ବସିଯିବି। ଆଉ ଏଇଠି ଦେଖନ୍ତୁ, ସାଇନା ବର୍ତ୍ତମାନ ଶୋଇଥିଲା, ସାଇନା ଉଠି ପଡ଼ିଲାଣି। ସାଇନା ଉଠି ପଡ଼ିଲା ପରେ ମୋତେ ଆଉ ଛାଡ଼ୁନି। ମୁଁ ଏପଟେ ପିଠା ଗଢ଼ୁଥିଲି, ଆଉ ସେଥିପାଇଁ ଗୋଟେ ହାତ ଧରି ପିଠା ଗଢ଼ି ହେବନି, ସେଥିପାଇଁ ନା ବୋଉ ଏଇଠି ପିଠା କଲେ, ମୁଁ ପଳେଇଲି ଛାଣିବା ପାଇଁ। ସାଇନା ମୋତେ ମାନେ ଛାଡ଼ି ହିଁ ଦେଉନି, କାନ୍ଦୁଛି ଖାଲି, ତଳେ ବି ବସୁନି। ସେଥିପାଇଁ ନା ମୁଁ ଛାଣିଲି ଆଉ ବୋଉ ପିଠା ଗଢ଼ିଲେ। ତାପରେ ଏପଟେ ଦେଖନ୍ତୁ, ଖଡ଼ିଅର ପିଠା କରୁଛନ୍ତି। ଆଉ ସେପଟେ ବି ସମସ୍ତେ ସମସ୍ତଙ୍କ କାମରେ ବର୍ତ୍ତମାନ ବିଜି ଅଛନ୍ତି। ଏଇଠି ନା ସନ୍ଧ୍ୟା ସମୟରେ ଆଉ ସାଇନାର ମୋର ଦେଖନ୍ତୁ କେମିତି ଦୀପ ଜାଳୁଛୁ। ଏ ଘରେ ଦୀପ ଜାଳିକି ପୁଣି ଆମ ଆଟୁ ଘରକୁ ଗଲୁ ଦୀପ ଜାଳିବା ପାଇଁ। ଆଉ ସାଇନା ତ ପୁରା ରେଡ଼ି ଏଥିପାଇଁ, ସେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି କୁଆଡ଼େ ଯାଉନି ଦୀପ ଲଗେଇବ ବୋଲି। ଆଉ ଦେଖନ୍ତୁ, ଫାଇନାଲି ଆମେ ଦୀପ ସାଇନାର ମୋର ରେଡ଼ି କରିକି ଦୀପ ଲଗେଇ ଦେଇଛୁ ଦାଣ୍ଡ ପଟେ। ଆଉ ଦାଣ୍ଡ ପଟେ ଏମିତି ସୁନ୍ଦର ପୁରା ଦେଖାଯାଉଛି, ସଜା ହେଇଛି। ଆଉ ସାଇନା ଦେଖନ୍ତୁ ସେପଟେ କେମିତି ବାଣ ଫୁଟଉଛି ଛିଡ଼ା ହେଇକି। ଆମର ସବୁ ପିଠା ହେଇଥିଲା, ତ କେଉଁ କେଉଁ ପିଠା ଥିଲା ଚାଲନ୍ତୁ ଦେଖିବା। ଏଠି ବରା, ପକୋଡ଼ି, ସୁଜି କାକେରା ଆଉ ଚକୁଳି ପିଠା ହେଇଥିଲା।